ରତ୍ନଭଣ୍ଡାର ରହସ୍ୟ ନେଇ ମତ ରଖିଲେ ପୁରୀ ଏସ୍ପି। ଭଣ୍ଡାର ମେକାପଙ୍କ ସୂଚନା ଆଧାରରେ କହିଲେ ରତ୍ନଭଣ୍ଡାରରୁ ସାପ ବାହାରିବା ସମ୍ଭାବନା କମ୍। ଶ୍ରୀଜୀଉଙ୍କ ନୀତି ପାଇଁ ବର୍ଷକୁ 5 ଥର ଖୋଲାଯାଉଛି ଭଣ୍ଡାର। ଉତ୍କଳ ଦିବସରେ ଝଲସିଲା ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ଏପ୍ରିଲ 1 ପୂର୍ବ ରାତ୍ରିରୁ ସରକାରୀ ସୌଧରେ ରଙ୍ଗବେରଙ୍ଗ ଆଲୋକମାଳା। ରାଜ୍ୟରେ ଉତ୍ସବର ମାହୋଲ। 1936ରେ ହୋଇଥିଲା ସ୍ୱତନ୍ତ୍ର। ଗଞ୍ଜାମ କଂଗ୍ରେସ ରାଜନୀତିରେ ବଡ଼ ହଲଚଲ। ତୁଙ୍ଗ ନେତାଙ୍କ ପରେ ହାତ ଛାଡ଼ିଲେ 10 କର୍ପୋରେଟର। ଆସନ୍ତା 4 ତାରିଖରେ ହୋଇପାରେ ମିଶ୍ରଣ ପର୍ବ। ବିଜେଡିରେ ଯୋଗ ଦେଇପାରନ୍ତି ପୂର୍ବ କଂଗ୍ରେସ ନେତା। ରାଜ୍ୟରେ ଦୁଇଟି ବିଭତ୍ସ ହତ୍ୟାକାଣ୍ଡ ନେଇ ପୁଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ରହସ୍ୟରେ ପାଟନାଗଡ଼ ପାର୍ସଲ ବୋମା ଓ ଭୁବନେଶ୍ୱର ଉନ୍ମୟ ପାଢ଼ୀ ହତ୍ୟା। ଛାନଭିନ ପରେ ପୁଲିସର ହାତ ଶୂନ। ଇନ୍ଦୋରରେ କାର୍ ଧକ୍କା ପରେ ଭୁଶୁଡ଼ିଲା ଚାରିମହଲା ହୋଟେଲ। 9 ଜଣଙ୍କ ମୃତ୍ୟୁ, 15ରୁ ଅଧିକ ମାଟି ତଳେ ଚାପି ରହିଥିବା ଆଶଙ୍କା। ପୁଲିସ ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ରଣବୀର ସିଂଙ୍କ ହାତ ଧରିବେ ଦୀପିକା ପାଦୁକୋନ। ଡିସେମ୍ବର 4 ତାରିଖରେ ବିବାହ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମୁମ୍ବାଇ ପଞ୍ଚତାରକା ହୋଟେଲରେ ହେବ ବାହାଘର। ଉଭୟ ପରିବାର ପ୍ରସ୍ତୁତି ଆରମ୍ଭ।